Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ନିଜ ପଞ୍ଚାୟତ ପାଇଁ ଆସିଲା ଜିଆର୍ଏସ୍ର ଚାକିରି, ଯେଉଁଟାକି ଫେଜ୍ 3ର ଭେକେନ୍ସି ରହୁଛି। ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଫେଜ୍ 2ର ଭେକେନ୍ସି ବିଷୟରେ। ଦେଖନ୍ତୁ, ଫେଜ୍ 2ରେ କେଉଁ ଲୋକେସନରେ କେତେ ଭେକେନ୍ସି ଅଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ କି କହିଥିଲି। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଆପଣମାନେ ଫେଜ୍ 2ର ଭେକେନ୍ସି ବିଷୟରେ ଦେଖିପାରିବେ। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆମେ ଦେଖୁଛେ, ତ ସେଇଟା ଆପଣଙ୍କର ଫେଜ୍ 3ର ଭେକେନ୍ସି। କେଉଁ ଲୋକେସନରେ କେତେ ଭେକେନ୍ସି ରହିଛି, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ +2 ପାସ୍ ରହିଛି। ମାନେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ଏଥିରେ ଆପ୍ଲାଏ କରିପାରିବେ, arts, science, commerce, any stream. ଦରମା କଥା ଯଦି ଦେଖିବା, ତାହେଲେ 8500 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି। ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ଡାଇରେକ୍ଟ ଆପଣଙ୍କୁ ଏଥିରେ କି ଚାକିରି ମିଳିବ ବା ସିଧାସଳଖ ଏଥିରେ କି ଆପଣମାନଙ୍କୁ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ ଏବଂ ଆପଣଙ୍କର ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଦେଖିବା। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହୁଛି ମହାତ୍ମା ଗାନ୍ଧୀ National Rural Employment Guarantee Scheme, ଯେଉଁଟାକୁ ସର୍ଟରେ MGNREGAS ବୋଲି କୁହାହେଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ କିମ୍ବା ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ପୋଷ୍ଟ 88ଟି ପୋଷ୍ଟ ରହୁଛି। ପୋଷ୍ଟର ନେମ୍ ରହୁଛି ଗ୍ରାମ ରୋଜଗାର ସେବକ, ଯେଉଁଟାକୁ ସର୍ଟରେ ଜିଆର୍ଏସ୍ ବୋଲି କୁହାହେଉଛି। Educational qualification, the candidate should be pass +2 in any stream, arts, science, commerce. +2 ଆପଣମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। କମ୍ପ୍ୟୁଟର ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର ବା କମ୍ପ୍ୟୁଟର ନଲେଜ ରହିଥିବ। PGDCA course ଏଥିରେ କି ମଷ୍ଟ ମାଗିଛି, ମାନେ ଆପଣମାନେ PGDCA course ଏଥିରେ କି କରିଥିବେ। ସ୍ୟାଲେରୀ କଥା ଯଦି ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ ପ୍ରଥମ ଯେଉଁ ବର୍ଷ ରହିବ, ସେଥିରେ କି 7000 ଟଙ୍କାର ସ୍ୟାଲେରୀ ରହିବ। ଫେର୍ ପ୍ରଥମ ବର୍ଷ ଠାରୁ ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ 8500 ଟଙ୍କା ରହିବ। 6 ବର୍ଷରୁ ଅଧିକ ଆପଣଙ୍କର ଏଥିରେ କି 8880 ଟଙ୍କାର ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି, ଯେଉଁଟାକି ମନ୍ଥଲି ବେସିସ୍ରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ କଥା ଦେଖିବା, 1/8/2024 ସୁଦ୍ଧା ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ 40 ବର୍ଷ ଏଥିରେ କି ହେଇଥିବ। SC, ST ଆଉ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। PWD, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ର ରିଲାକ୍ସେସନ୍ ଏଥିରେ କି ରହୁଛି। ମାନେ ଏଇଟା ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି। Next, selection process. ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ମାନେ ଯେଉଁମାନଙ୍କର ମାର୍କ ଅଧିକ ଥିବ 10th, +2ରେ କି, ସେମାନଙ୍କୁ ହିଁ ଅଧିକ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ହାଏଷ୍ଟ ମାର୍କ ଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିବ ସିଲେକ୍ସନ୍ ପାଇଁ, ତାପରେ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ। ମାନେ ସେମାନଙ୍କର ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଇତ୍ୟାଦିକୁ ଭେରିଫିକେସନ୍ କରାଯିବ। ତାପରେ ଯାଇକି ଆପଣଙ୍କୁ ଏଥିରେ କି ପୋଷ୍ଟିଂ ମିଳିବ। ଆପ୍ଲାଏ ମୋଡ଼୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଆପ୍ଲାଏ ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଯଦି ଆପଣଙ୍କର ଆପ୍ଲିକେସନଟି ଲେଟ୍ ଅଛି, ମାନେ ଆପଣଙ୍କ ହାତରେ 10 ଦିନ କିମ୍ବା 15 ଦିନ ପାଖାପାଖି ଅଛି, ଲୋକେସନ୍ ଯଦି ପାଖାପାଖି ରହୁଛି, ଦେନ୍ ଆପଣମାନେ ନର୍ମାଲ ରେଜିଷ୍ଟର ପୋଷ୍ଟ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବା, ନୋ ଫିସ୍। କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ରହୁଛି ରିକ୍ୱାୟାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ସେଇ ଯେଉଁ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ, ସେଟାକୁ ଫିଲ୍ଅପ୍ କରିବେ। ଆପଣମାନେ କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ କହିଦେବି। Educational certificate and marksheet, 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଏଥିରେ କି ଦରକାର ହେବ। ନେକ୍ସଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍।
ଯଦି ଆପଣମାନଙ୍କ ପାଖରେ PGDCA କିମ୍ବା DCA certificate ଇତ୍ୟାଦି ଅଛି, ଦେଲେ ଆପଣମାନେ ଏଥିରେ କି ଦେବା ପାଇଁ ପଡ଼ିବ। ସେଲ୍ଫ ଆଟେଷ୍ଟ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST, OBC କିମ୍ବା SEBC category ଇତ୍ୟାଦିରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ। ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଫିକ୍ସ ହେବା ଦରକାର। ଭାଲିଡ୍ ID, ଯେମିତିକି ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କର ଏଥିରେ କି ଦେବାର ବ୍ୟବସ୍ଥା ରହୁଛି। ମାନେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ମାନେ ପ୍ରଥମତଃ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଆଉ ଯେତେ ଗୁଡ଼ିଏ ଡକୁମେଣ୍ଟ ଆପଣମାନଙ୍କୁ ମୁଁ କହିଦେଲି, ସେସବୁ ଡକୁମେଣ୍ଟକୁ ଜେରକ୍ସ କରିଦେବେ। ତା ତଳେ ଆପଣଙ୍କୁ ପ୍ରତି ଡକୁମେଣ୍ଟରେ ଆପଣଙ୍କର ସିଗ୍ନେଚର କରିକି ଆପଣମାନଙ୍କୁ ଗୋଟେ ଏନଭଲପ୍ ଆଣିକି ସେଇଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ ଏବଂ ଆପଣଙ୍କର ଡେଟ୍ କ'ଣ ରହୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଜିଲ୍ଲା ପରିଷଦ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି ଗ୍ରାମ ରୋଜଗାର ସେବକ ବା ଯେଉଁଟାକୁ GRS ବୋଲି କୁହାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭେକେନ୍ସି 88ଟି ଭେକେନ୍ସି ରହୁଛି। ଦେଖିପାରୁଥିବେ, ଏଥିରେ କି ଆପଣଙ୍କର ସାଲେରୀଟି ରହୁଛି 7000ରୁ, ତାପରେ ଆପଣଙ୍କର ଏଥିରେ କି ଯେଉଁ ଗୋଟେ ବର୍ଷ ଭିତରେ 7000 ମିଳିବ। ଦେନ୍ ନେକ୍ସଟ ଆପଣଙ୍କର ଗୋଟେ ବର୍ଷ ପରେ 8500। ଦେନ୍ ଆପଣଙ୍କର ଆଠ ମାନେ ଆପଣଙ୍କର ଯେଉଁ 6 ବର୍ଷ ପରେ ଆପଣଙ୍କୁ 8880 ଟଙ୍କାର ଏଥିରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଡିଟେଲ୍ସ। ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଡେଟ୍ଟି ରହୁଛି, ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି 24/8/2024ରେ, ମାନେ ଷ୍ଟାର୍ଟ ଡେଟ୍ଟି ରହୁଛି। 26/9/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ପାଖାପାଖି ଗୋଟେ ମାସରେ କି ଏଥିରେ କି ମାନେ ଆପଣଙ୍କର ଆପ୍ଲାଏର କି ଡେଟ୍ ରହୁଛି। ତ ବହୁତ ମାନେ ଆପଣଙ୍କ ପାଇଁ ଟାଇମ୍ ରହୁଛି। ତ ଆପଣମାନେ କୌଣସି ପ୍ରକାର ୱରିଡ୍ ହେବାର ଦରକାର ନାହିଁ, ଆପଣମାନେ ଆରାମସେ ଏଥିରେ କି ଆପ୍ଲାଏ କରିପାରିବେ। ରେମୁନେସନ୍ ବା ସାଲେରୀ ଆପଣମାନଙ୍କୁ ମୁଁ କହିଦେଇଛି। ଦେଖନ୍ତୁ, ଟୋଟାଲ୍ ଏଥିରେ କି ଭେକେନ୍ସି କେତେ ରହୁଛି। ମେଲ୍ ମାନେ ମେଲ୍ କ୍ୟାଟେଗୋରୀ ପାଇଁ 88ଟି ରହୁଛି। ଦେନ୍ ଆପଣଙ୍କର ଯେଉଁ ଓମେନ୍ କ୍ୟାଟେଗୋରୀ ପାଇଁ ଏଥିରେ 23ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ଆପଣଙ୍କର ଟୋଟାଲ୍ ଏଥିରେ କି ଭେକେନ୍ସି ରହୁଛି। କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ଦିଆଯାଇଛି, ତ ଆପଣମାନଙ୍କର କ୍ୟାଟେଗୋରୀ ଅନୁସାରେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ 10+2 ପାସ୍ ଆପଣମାନେ ହୋଇଥିବେ, ଯେଉଁଟାକି ଓଡ଼ିଶା ଯେଉଁ ଆପଣଙ୍କର ବୋର୍ଡ଼ ରହୁଛି, CHSE board ରହୁଛି, Council of Higher Secondary Education Board ପିଲାମାନେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଓଡ଼ିଆ କହିପାରୁଥିବେ, ଆପଣମାନେ ରିଡ୍ କରିପାରୁଥିବେ, ପଢ଼ିପାରୁଥିବେ ଏବଂ ରାଇଟ୍ କରିପାରୁଥିବେ ବା ଲେଖିପାରୁଥିବେ ଦରକାର, ଦେଲେ ଯାଇକି ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଏଥିରେ କି ଡିଟେଲ୍ସ ଦିଆଯାଇଛି। କମ୍ପ୍ୟୁଟର ପ୍ରଫିସିଏନ୍ସି ଆପଣଙ୍କର ଏଥିରେ କି ରହିଛି। ତ ଯେଉଁମାନଙ୍କର କମ୍ପ୍ୟୁଟର ନାହିଁ, ତ ଦୟାକରି ଆପଣମାନେ କମ୍ପ୍ୟୁଟର ଗୁଡ଼ିକୁ ଆପଣମାନେ ଦେଇପାରିବେ। କୌଣସି ଜାଗାରେ ଆପଣମାନେ ସାର୍ଟିଫିକେଟ୍ ଗୁଡ଼ିକ ଆଣିକି ଆପଣମାନେ ଦେଇଦିଅନ୍ତୁ, କାହିଁକିନା କମ୍ପ୍ୟୁଟର ଏଥିରେ କି ମାଗିଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ ଆପଣଙ୍କର 40 ବର୍ଷ ଭିତରେ ଏଜ୍ ହେଇଥିବ, ଯେଉଁଟାକି 1/8/2024 ସୁଦ୍ଧା ଆପଣଙ୍କର ଏଥିରେ ବୟସ ହେଇଥିବ। 5 ବର୍ଷର ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ରହୁଛି। ଯେଉଁମାନେ କି SC, ST, SEBC, women category, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷର ଏଜ୍ର ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କର ପୁରା ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଷ୍ଟ୍ରିକ୍ଟଲି ଏଠାରେ କୁହାଯାଇଛି ଯେ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। 10+2ର ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ସ୍କୋର ଅଧିକ ରହିଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ ଏଥିରେ କି କରିବାର ବ୍ୟବସ୍ଥା ରହୁଛି। ଆପ୍ଲାଏ ଆପଣମାନେ କେମିତି କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ଏଠାରେ କି ମାନେ ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ, ଏଠାରେ କି ଅଫିସିଆଲ ଆଡ୍ରେସଟି ରହୁଛି, ଯେଉଁଟାକି ରହୁଛି Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, ହେଡ୍ ପୋଷ୍ଟ ମାଲକାନଗିରି ରହୁଛି, ଡିଷ୍ଟ୍ରିକ୍ଟ ରହୁଛି ମାଲକାନଗିରି, ପିନ୍ ରହୁଛି 764048, ଓଡ଼ିଶା। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 26/9/2024 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଡକୁମେଣ୍ଟ କ'ଣ ସବୁ ରହିଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁ ଆପ୍ଲିକେସନଟି ରହୁଛି, କେଉଁ ଆପ୍ଲିକେସନଟି ଆପଣଙ୍କର ରହୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫଟି ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ, ଯେଉଁଟାକି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଥିବ। ଏଠାରେ ଆପଣମାନଙ୍କର ନାଁଟି ଲେଖିବେ, ବାପାଙ୍କ ନାଁ ଲେଖିବେ, ଯଦି ବିବାହ କରିଛନ୍ତି ଆପଣଙ୍କର ହଜବେଣ୍ଡର ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ମେଲ୍ ID ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆକ୍ଟିଭ୍ ଥିବ। ଇନକେସ୍ ଆପଣଙ୍କର ସର୍ଟ ଲିଷ୍ଟ କରାଗଲା ବା ଆପଣଙ୍କର ସିଲେକ୍ସନ୍ ହେଲା, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ମେଲ୍ ID ଏବଂ ମୋବାଇଲ ନମ୍ବର ହିଁ ଆପଣଙ୍କର କନଫର୍ମେସନ୍ ମେସେଜଟି ଯିବ। କାଷ୍ଟ କ୍ୟାଟେଗୋରୀ କ'ଣ, ଅନରିଜର୍ଭ କ୍ୟାଟେଗୋରୀ, SC, ST କିମ୍ବା OBC ବା SEBC category, ଯାହା ବି କ୍ୟାଟେଗୋରୀ ଏଠାରେ ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଏଠାରେ ଦେବା ପାଇଁ ପଡ଼ିବ। Gender male, female, nationality Indian, ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ଡିଜେବିଲିଟି ଅଛନ୍ତି, ଡିଜେବିଲିଟି ଦେବା ପାଇଁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏକ୍ସ ସର୍ଭିସମ୍ୟାନ୍। ଦେନ୍ ଆପଣମାନେ ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ଦେନ୍ ସ୍ପୋର୍ଟ ପର୍ସନ୍ ଉପରେ ଆପଣଙ୍କୁ ଚେକ୍ ଲଗାଇବା ପାଇଁ ପଡ଼ିବ ବା ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ପାସ୍ ଆପଣଙ୍କର ଏଠାରେ କି 10th, +2, +3, ତ ଏଇଭଳି ଆପଣମାନେ ମେନସନ୍ କରିପାରିବେ। ଇୟର ପାସିଂ, କେଉଁ ଇୟର ପାସ୍ ହେଇଛନ୍ତି, ମାର୍କ କେତେ ଥିଲା, ତ ଏଗୁଡ଼ିକୁ ଆପଣମାନଙ୍କୁ ଡିଟେଲ୍ସ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ତ ଏଠାରେ କି କେଉଁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ଇଂଲିଶ ରିଡ୍ କରିପାରୁଛନ୍ତି, ୟେସ୍ ନୋ। ତ ଏଠାରେ ଯଦି କରିପାରୁଛନ୍ତି, ୟେସ୍ କରିବେ। ଦେନ୍ ଆପଣମାନେ ରାଇଟ୍ ଯଦି ଲେଖିପାରୁଛନ୍ତି, ଏଠାରେ କି ୟେସ୍ କରିବେ। ଅଦରୱାଇଜ୍ ନା ଯଦି, ତାହେଲେ ନା କରିପାରିବେ, ମାନେ ଯଦି କରିପାରୁନାହାନ୍ତି, ଦେନ୍ ନୋ କରିବେ। ଦେନ୍ ସେମ୍ ଆପଣଙ୍କର ସ୍ପିକ୍ କହିପାରୁଛନ୍ତି, ତ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Details of computer proficiency certificate required to be submitted. ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ କୋର୍ସ କରିଛନ୍ତି, ଏଠାରେ PGDCA ଯଦି କରିଛନ୍ତି, ଏଠାରେ PGDCA ଲେଖିବେ। ତାପରେ ଯେଉଁ ସାର୍ଟିଫିକେଟ୍ ମେନସନ୍ କରିବେ, ସେଇଟାକୁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ତ ସେଇଥିରେ ହିଁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ପୁରା ଡିଟେଲ୍ସ ରହୁଛି। ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ ଏହାକୁ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୁରା ଡିଟେଲ୍ସ ରହୁଛି, ଯେଉଁଟାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ହିଁ ଆପଣମାନେ ଏଥିରେ କି ପାଇପାରିବେ। ସେଇଠୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ସେଟାକୁ ଫିଲ୍ଅପ୍ କରିକି ତାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ର GRS poster vacancy ଆସୁଛି, ଯେଉଁଟାକି ପୂର୍ବ ଭିଡ଼ିଓରେ କି ମୁଁ କହିଥିଲି, ଯେଉଁଟାକି ଆପଣଙ୍କର ପ୍ରଥମ ଯେଉଁ ଡିଷ୍ଟ୍ରିକ୍ଟ ଭିଡ଼ିଓ ଥିଲା ଫେଜ୍ 1, ସେଟା ଆପଣଙ୍କର ଥିଲା କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଯେଉଁ ଫେଜ୍ 2ର ଭେକେନ୍ସି ବିଷୟରେ କହିଥିଲି, ସେଟା ମାଲକାନଗିରି, ସରି, ଆପଣଙ୍କର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟଟା ମୁଁ କହିଲି, ଯେଉଁ ଆଜିର ଭିଡ଼ିଓଟା ହେଲା, ସେଟା ଆପଣଙ୍କର ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ତ ଏଇଭଳି ଭାବରେ ଆପଣଙ୍କର ଫେଜ୍ ୱାଇଜ୍ର ଭେକେନ୍ସି ଆସୁଛି, GRS poster vacancy ଆସୁଛି, ନିଜ ନିଜ ପୋଷ୍ଟର କି ମାନେ ଜିଲ୍ଲାରେ କି ଭେକେନ୍ସି ଆସିବ, ଯେଉଁଟାକି ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣମାନେ ଏଥିରେ କି ଅପଡେଟ୍ ପାଇପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.